ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି, କାରଣ ସେ ଆଶ୍ଚର୍ଯ୍ୟ କର୍ମକାରୀ ପ୍ରଭୁ ଅଟନ୍ତି। ଆମେ ପ୍ରତ୍ୟେକ ଚାହୁଁ ଆମମାନଙ୍କ ସମସ୍ୟାର ସମାଧାନ ହେଉ, ଆମ ରୋଗ ସୁସ୍ଥ ହେଉ, ଆମେ ଋଣମୁକ୍ତ ହେବା, ପାରିବାରିକ ସମସ୍ୟା ଗୁଡ଼ିକ ସମାଧାନ ହେଉ। କିନ୍ତୁ ଆମେ ସମାଧାନର ବାଟ ପାଇନଥାଉ। ଅନେକ ଥର ଆମେ ପ୍ରଭୁଙ୍କ ନିକଟକୁ ଆମ ସମସ୍ୟା ନେଇକି ଯାଇଛୁ, କିନ୍ତୁ ସମାଧାନ ପାଇନାହୁଁ। ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ କେତୋଟି ବିଷୟ ରଖିବା ନିମନ୍ତେ ଚାହେଁ। କେତେବେଳେ ଆଶ୍ଚର୍ଯ୍ୟ କର୍ମ ହୁଏ, କ'ଣ କଲେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହୁଏ? ଆଜି ଆମେ ଯେଉଁ ପ୍ରସଙ୍ଗର ଆଲୋଚନା କରି ଜୀବନରେ ଅଭିଶାପ ଆସିଥାଏ, ଶାସ୍ତ୍ରରୁ ଆଉ ଗୋଟିଏ ବିଷୟ ଆମେ ଧ୍ୟାନ କରି ଦେଖିବା, ଯାହା ଆପଣମାନେ ପାଇବେ ଯୋହନ 11 ପର୍ବ 39 ପଦ। ଯୋହନ 11:39 ପଦ।
ଏଠାରେ ଏପରି ଲେଖାଯାଏ, ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି।
ଏଠାରେ ଆମେ ଗୋଟେ ଘଟଣା ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଲାଜରଙ୍କୁ ଅତି ସ୍ନେହ କରନ୍ତି, ପ୍ରେମ କରନ୍ତି, ସେ ପୀଡ଼ିତ ଥିଲେ, ଶଯ୍ୟାଶାୟୀ ଥିଲେ ଏବଂ ପ୍ରଭୁ ଯୀଶୁଙ୍କୁ ଖବର ଦିଆଗଲା, ପ୍ରଭୁ, ଆପଣ ଯାହାଙ୍କୁ ଅତି ପ୍ରେମ କରନ୍ତି ସେ ପୀଡ଼ିତ ଅଛନ୍ତି। ପ୍ରଭୁ ଯୀଶୁ ଗଲେ ନାହିଁ, କିନ୍ତୁ ଯେତେବେଳେ ସେ ପହଞ୍ଚୁଛନ୍ତି, ଲାଜର ମୃତ୍ୟୁବରଣ କରି 4 ଦିନ ହେଲାଣି। ପ୍ରଭୁ ଯୀଶୁ ଯେତେବେଳେ ପହଞ୍ଚିଲେ, ଆପଣ ଯଦି ଦେଖିବେ 21 ପଦରେ ଲେଖାଯାଏ,
ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋହର ଭାଇ ମରିନଥାନ୍ତା।
ସେ ଭାବୁଛନ୍ତି ଯେ ପ୍ରଭୁ ଯୀଶୁ ଯଦି ଥାନ୍ତେ ମୋ ଭାଇ ମରିନଥାନ୍ତା, ଅବି ତ ସେ ମରିଗଲାଣି, ସେ କ'ଣ ପୁଣି ବଞ୍ଚିପାରିବ? ଠିକ୍ ସେଇ ବିଷୟଟି ତାଙ୍କ ଭଉଣୀ ମରିୟମ ମଧ୍ୟ କହୁଛନ୍ତି 32 ପଦରେ।
ସେଥିରେ ଯୀଶୁ ଯେଉଁ ସ୍ଥାନରେ ଥିଲେ, ମରିୟମ ସେହି ସ୍ଥାନରେ ଉପସ୍ଥିତ ହୋଇ ତାହାଙ୍କୁ ଦେଖି ତାହାଙ୍କର ଚରଣ ତଳେ ପଡ଼ି କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋ ଭାଇ ମରିନଥାନ୍ତା।
ଦି ଭଉଣୀଙ୍କର ଏକା ବିଶ୍ୱାସ ଯେ ପ୍ରଭୁ ଯୀଶୁ ଯଦି ଏହି ସ୍ଥାନରେ ଉପସ୍ଥିତ ହୋଇଥାନ୍ତେ, ମୋ ଭାଇ ମରିନଥାନ୍ତା। କିନ୍ତୁ ସେ ମରିକି 4 ଦିନ ହେଲାଣି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର୍ତ୍ତମାନ ପହଞ୍ଚି ସେମାନଙ୍କୁ ଗୋଟିଏ କଥା କହୁଛନ୍ତି, ଏହି ପଥର ଘୁଞ୍ଚେଇ ଦିଅ। ମୋର ପ୍ରିୟମାନେ, ପଥର ଘୁଞ୍ଚେଇ ଦେଲେ କ'ଣ ଆଶ୍ଚର୍ଯ୍ୟକର୍ମ ହେଇଯିବ? ଭଉଣୀ ତାଙ୍କର କହୁଛନ୍ତି, ସେ ତ ମରିଗଲାଣି ପ୍ରଭୁ, ସେ ବାସିଗଲାଣି, ଦୁର୍ଗନ୍ଧ ବାହାରୁଛି। କିନ୍ତୁ ପ୍ରଭୁ ଯୀଶୁ ଗୋଟିଏ କଥା କହୁଛନ୍ତି, ତୁମେ ପଥର ଘୁଞ୍ଚେଇ ଦିଅ। ମୋର ପ୍ରିୟମାନେ, ଯେଉଁ ଯୀଶୁ ମୃତ ଲାଜରଙ୍କୁ ଜୀବନ ଦେଉଛନ୍ତି, ସେ କ'ଣ ପଥର ଗଡ଼େଇ ପାରିନଥାନ୍ତେ? ପଥରକୁ ଯଦି କହିଥାନ୍ତେ, ରେ ପଥର ଘୁଞ୍ଚି ଯା, ପଥର ଘୁଞ୍ଚିଥାନ୍ତା। କାରଣ ଆମେ ଜାଣୁ, ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବନକୁ କହୁଛନ୍ତି, ପବନ ଚୁପ୍ କର, ପବନ ଚୁପ୍ ହେଉଛି। ପ୍ରଭୁ ଯୀଶୁ ଯଦି ଚାହିଁଥାନ୍ତେ ତାହା ସମ୍ଭବ, କିନ୍ତୁ ପ୍ରଭୁ ଏମାନଙ୍କୁ କହୁଛନ୍ତି, ତୁମେମାନେ ପଥରକୁ ଘୁଞ୍ଚାଇ ଦିଅ, ତୁମେମାନେ ସମସ୍ତେ ମିଶି କେବଳ ପଥରକୁ ଘୁଞ୍ଚେଇ ପାରିବ। ସେମାନେ ପ୍ରଭୁଙ୍କର ଆଜ୍ଞାକାରୀ ହେଉଛନ୍ତି, ପଥର ଘୁଞ୍ଚେଇ ଦେଉଛନ୍ତି, ଆଉ ମୃତ ଲାଜର ସଜୀବ ହୋଇ ଆସୁଛନ୍ତି। ମୋର ପ୍ରିୟମାନେ, ପ୍ରଭୁ ଚାହାନ୍ତି ଏହି ଆଜ୍ଞାବହତା। ଯେତେବେଳେ ଆମେ ଛୋଟ ଛୋଟ ବିଷୟରେ ପ୍ରଭୁଙ୍କର ଆଜ୍ଞାବହ ହଉ, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରନ୍ତି। ପ୍ରଭୁ ଆମଠାରୁ କେବେ ମଧ୍ୟ ବଡ଼ ବିଷୟ ଅପେକ୍ଷା କରନ୍ତି ନାହିଁ, ଆମଠାରୁ ବଡ଼ ବିଷୟ ଅପେକ୍ଷା କରନ୍ତି ନାହିଁ। ଆମେ ପ୍ରଥମରେ ଦେଖିଲୁ, ପାତ୍ର ଆଉ ଲବଣ ନେଇକି ଆସ, ଆଶ୍ଚର୍ଯ୍ୟ କର୍ମ ହେଇଯିବ। ଲୋକମାନଙ୍କୁ ଧାଡ଼ି ଧାଡ଼ି କରି ବସାଅ, ଆଶ୍ଚର୍ଯ୍ୟ କର୍ମ ହେଇଯିବ। ପଥର ଘୁଞ୍ଚେଇ ଦିଅ, ଆଶ୍ଚର୍ଯ୍ୟ କର୍ମ ହେଇଯିବ। ଆଖିରେ ଯେଉଁ କାଦୁଅ ଲଗେଇଛି, ତୁମେ ଯାଇକି ଧୋଇ ହୁଅ, ତୁମେ ଆଶ୍ଚର୍ଯ୍ୟ କର୍ମ ଦେଖିବ। ପ୍ରଭୁ ଆମଠାରୁ କେବେ ବି ବଡ଼ ବିଷୟ ଆଶା କରନ୍ତି ନାହିଁ। ସେ ସାଧାରଣ ବିଷୟ ଗୁଡ଼ିକୁ କୁହନ୍ତି। ଆମେ ଯେତେବେଳେ ସେଇ ସାଧାରଣ ବିଷୟ ଗୁଡ଼ିକ ଆଜ୍ଞାବହ ହଉ, ତାପରେ ଗୋଟେ ଅସାଧାରଣ ମିରାକଲ ହେଇଥାଏ। ପ୍ରଭୁ ଆପଣମାନଙ୍କୁ ଏହି ବିଷୟଟି ବୁଝିବା ପାଇଁ ସାହାଯ୍ୟ କରନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ସେ କାଲି, ଆଜି ଏବଂ ଚିରକାଳ ସମାନ ଅଟନ୍ତି। ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ସକାଶେ ବଡ଼ ହୋଇପାରେ, ମୋ ସକାଶେ ବଡ଼ ହୋଇପାରେ, କିନ୍ତୁ ପ୍ରଭୁଙ୍କ ନିକଟରେ ଆଶ୍ଚର୍ଯ୍ୟ କର୍ମ ବଡ଼ ବିଷୟ ନୁହେଁ। ସେ ତ ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର। 5 ରୋଟି 2 ମାଛ ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ ହୋଇପାରେ। ପଥର ଘୁଞ୍ଚାଇ ଦେଲେ ଲାଜର ଜୀବିତ ହୋଇ ଆସିବା ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ ହୋଇପାରେ। ଆଖିରେ କାଦୁଅ ଲଗାଇବା ଦ୍ୱାରା ଦୃଷ୍ଟି ପାଇବା ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ ହୋଇପାରେ, ପ୍ରଭୁଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ ନୁହେଁ।
କାରଣ ସିଏ ସର୍ବଦା ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆଜି ଆପଣଙ୍କ ଜୀବନରେ, ମୋ ଜୀବନରେ ଯଦି ଆଶ୍ଚର୍ଯ୍ୟ କର୍ମ ଘଟୁନାହିଁ, ଯଦି ଆମ ସମୟରେ କୌଣସି ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ ଆମେ ଦେଖିପାରୁନାହୁଁ, ଆମ ପରିବାର ମଧ୍ୟରେ, ଆମ ବିଜନେସରେ, ଆମ ମିନିଷ୍ଟ୍ରିରେ, ଆମ ଘରେ ଯଦି କୌଣସି ଆଶ୍ଚର୍ଯ୍ୟ କର୍ମ ଦେଖିପାରୁନାହୁଁ, ତାର ମୂଳ କାରଣ ହେଉଛି ପ୍ରଭୁଙ୍କ ବାକ୍ୟର ଅବାଧ୍ୟତା। ଅବାଧ୍ୟତା ଅଭିଶାପ ଆଣିଥାଏ। ଅବାଧ୍ୟତା ଆପଣଙ୍କୁ ସର୍ବନାଶ ଆଡ଼କୁ କଢ଼େଇ ନେବ। ଅବାଧ୍ୟତା ଆପଣଙ୍କ ଜୀବନରେ ସମୂଳେ ଆପଣଙ୍କର ପରିସ୍ଥିତିକୁ ଓଲଟ ପାଲଟ କରିଦେବ। ପ୍ରିୟମାନେ, ପ୍ରଭୁ ଆଜି ଆପଣଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆପଣଙ୍କ ଜୀବନରେ ଥିବା ଅବାଧ୍ୟତା ଗୁଡ଼ିକ ପ୍ରତି ଆପଣ ଧ୍ୟାନ ଦେବେ, ଆପଣଙ୍କ ଅବାଧ୍ୟତା ନିମନ୍ତେ ଅନୁତପ୍ତ ହେବେ, ଅବାଧ୍ୟତା ନିମନ୍ତେ ପ୍ରଭୁକୁ କ୍ଷମା ମାଗିବେ, ପୁଣି ବାହୁଡ଼ି ଯିବେ ଆଉ କହିବେ, ପ୍ରଭୁ, ମୋର ଏହି ଅବାଧ୍ୟତା ଗୁଡ଼ିକ ନିମନ୍ତେ ମୋତେ କ୍ଷମା କରନ୍ତୁ। ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଆସିବ। ଆଜିର ପ୍ରସଙ୍ଗ ଯାହା ଆମେ ଧ୍ୟାନ କରୁଛୁ, ତାହା ହେଉଛି ଆଶ୍ଚର୍ଯ୍ୟ କର୍ମର ଚାବିକାଠି। ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ ସତ୍ୟତା ଗୁଡ଼ିକ ରଖୁଛି, ଯାହା ଆପଣମାନେ ଯଦି ଧ୍ୟାନପୂର୍ବକ ଶୁଣିବେ ଏବଂ ତଦନୁଯାୟୀ ଆପଣଙ୍କ ଜୀବନକୁ ସମୀକ୍ଷା କରି ସଜାଡ଼ିବେ, ଆଗାମୀ ସମୟରେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆପଣ ବାରମ୍ବାର ଦେଖୁଥିବେ। ଆପଣଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କର୍ମ ଦେଖିବେ, କାରଣ ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରିବେ। ବାଧ୍ୟତା ଯୋଉଠି, ପ୍ରଭୁ ସେଇଠି। ବାଧ୍ୟତା ଯୋଉଠି, ଆଶ୍ଚର୍ଯ୍ୟ କର୍ମ। ଯଦି ଆପଣମାନେ ଚାହାନ୍ତି, ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିପାରିବେ, ଯେପରି ଆଜିଠାରୁ ଆପଣମାନେ ପ୍ରଭୁଙ୍କର ଆଜ୍ଞାବହ ହେବେ ଏବଂ ଆପଣଙ୍କ ଜୀବନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦେଖିପାରିବେ। ମହାମଙ୍ଗଳମୟ ପରମେଶ୍ୱର, ଆପଣଙ୍କର ପୁତ୍ର ଯୀଶୁଙ୍କ ନାମରେ ଆମେ ଆପଣଙ୍କର ନିକଟବର୍ତ୍ତୀ ହେଉଛୁ, ପ୍ରାର୍ଥନା କରୁଛୁ। ପ୍ରଭୁ, ଆପଣଙ୍କର ବାକ୍ୟ ଦ୍ୱାରା ଆଜି ଆପଣ ଆମମାନଙ୍କ ସହିତ କଥା ହୋଇଛନ୍ତି। ପ୍ରଭୁ, ଆମେ ଅନେକ କ୍ଷେତ୍ରରେ ଆପଣଙ୍କର ବାଧ୍ୟ ହୋଇଛୁ। ଆଜି ଆମର ସେହି ଭୁଲ ଗୁଡ଼ିକ ନିମନ୍ତେ ଆମେ ଆପଣଙ୍କୁ କ୍ଷମା ଚାହୁଁଛୁ। ପ୍ରଭୁ, ଆଜି ଯେତେ ଜଣ ପ୍ରଭୁ ଆମେ ମିଳିତ ଭାବରେ ଆପଣଙ୍କ ସମ୍ମୁଖରେ ମଥାନତ କରି ଆମର ଅବାଧ୍ୟତା ସକାଶେ କ୍ଷମା ଭିକ୍ଷା କରୁଛୁ, ଅନୁତପ୍ତ ହୋଇଛୁ, ପ୍ରଭୁ, ଆମମାନଙ୍କୁ କ୍ଷମା କରନ୍ତୁ। ପ୍ରଭୁ, ଏହା ପରବର୍ତ୍ତୀ ସମୟରେ ଯେପରି ଆମମାନେ ଆପଣଙ୍କର ଆଜ୍ଞାକାରୀ ହେବୁ, ଆପଣଙ୍କର ବାଧ୍ୟ ହେବୁ, ସେଥି ନିମନ୍ତେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ, ଆମର ସମସ୍ୟା ଗୁଡ଼ିକର ସମାଧାନ ହେଉ। ପ୍ରଭୁ, ରୋଗ ଗୁଡ଼ିକର ସୁସ୍ଥ ହେଉ। ପ୍ରଭୁ, ଆମ ଋଣମୁକ୍ତ ହେବା ନିମନ୍ତେ, ଆମ ପରିବାର ଗୁଡ଼ିକର ଶାନ୍ତି ଆସିବା ନିମନ୍ତେ, ପିଲାମାନଙ୍କର ଜୀବନରେ ଉନ୍ନତି ଦେଖିବା ନିମନ୍ତେ ପ୍ରଭୁ ଆପଣ ସାହାଯ୍ୟ କରନ୍ତୁ। ଆଜି ଯେକୌଣସି ସମସ୍ୟା ନେଇ ପ୍ରଭୁ ଆପଣଙ୍କ ସମ୍ମୁଖରେ ଆମେ ବସିଛୁ, ସେସବୁ ସମସ୍ୟାର ସମାଧାନ ହେଉ, କାରଣ ଆପଣ ଜଣେ ବ୍ୟକ୍ତି ଯେ ଆମର ସମସ୍ତ ସମସ୍ୟାର ସମାଧାନ କରିପାରନ୍ତି। ଆପଣ ସମସ୍ତ ରୋଗ ସୁସ୍ଥ କରିପାରନ୍ତି। ଆପଣ ସମସ୍ତ ପ୍ରକାର ପରିସ୍ଥିତିକୁ ପରିବର୍ତ୍ତନ କରିପାରନ୍ତି। ହୁଏତ ସମସ୍ୟା ମୋ ନିମନ୍ତେ ବଡ଼, ହୁଏତ ରୋଗ ମୋ ନିମନ୍ତେ ବଡ଼, ହୁଏତ ଅଭାବ ମୋ ନିମନ୍ତେ ବଡ଼, ହୁଏତ ଋଣ ମୋ ନିମନ୍ତେ ବଡ଼ ପ୍ରଭୁ, କିନ୍ତୁ ଆପଣଙ୍କ ନିକଟରେ କୌଣସି ବଡ଼ ବିଷୟ ନାହିଁ। ଆପଣଙ୍କ ପାଖରେ କୌଣସି ଅସାଧ୍ୟ ନାହିଁ। ଯୀଶୁଙ୍କ ନାମରେ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏହି ପ୍ରାର୍ଥନା ମୋର।